ଏ ହେଉଛି ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀର ଏରୋଡମ୍ ୟୁପି ସ୍କୁଲର ଚିତ୍ର ରହିଛି। ଆପଣ ଯଦି ଦେଖିବେ, ସକାଳୁ ସକାଳୁ ମଧ୍ୟ ମତଦାତାଙ୍କର ଏଠି ମଧ୍ୟ ଲାଇନ୍ ଲାଗିଛି। ସକାଳୁ ମଧ୍ୟ ବେଶ ଉତ୍ସାହ ରହିଛି, ନିଜର ନେତା ବାଛୁଛନ୍ତି ଭୋଟରମାନେ। ଦେଖିବେ, ଇଏ ସକାଳୁ ଯେତେବେଳେ ଆମେ ଦେଖୁଛୁ, ଆରମ୍ଭରୁ ମଧ୍ୟ ଏଇଭଳି ଚିତ୍ର ରହିଛି ଯେ ଲମ୍ବା ଲାଇନ୍ରେ ଭୋଟରମାନେ ଠିଆ ହୋଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯଦି 51 ନିର୍ବାଚନ ମଣ୍ଡଳୀ କଥା କୁହାଯିବ, ଏଠାରେ ପ୍ରାୟ 2,69,000 ମଧ୍ୟ ଭୋଟର ରହିଛନ୍ତି ଏବଂ ପ୍ରାୟ 269ଟି ଦେଖିବେ ପୋଲିଂ ସେଣ୍ଟର ମଧ୍ୟ ମୋଟାମୋଟି କରାଯାଇଛି। କିନ୍ତୁ ଏଠି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଯେଉଁ ବୁଥ୍ ରହିଛି, ଏଠାରେ ମଧ୍ୟ ମଡେଲ ବୁଥ୍ କରାଯାଇଛି, ଅର୍ଥାତ୍ ଜଣେ ଭୋଟର ଆସିବ, ଭଲ ଅନୁଭୂତି ନେଇ ଫେରିବ, ଭଲରେ ଭୋଟ ଦେଇ ଫେରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏଇଠାରେ ହିଁ ଭୋଟ ଦେବେ, ଯେହେତୁ ତାଙ୍କର ଠିକ୍ ନବୀନ ନିବାସ ପାଖରେ ମଧ୍ୟ ଏଇ ମତଦାନ କେନ୍ଦ୍ରଟି ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଆଉ ଅଳ୍ପ ସମୟ ମଧ୍ୟରେ। ତା ପୂର୍ବରୁ ଦେଖିବେ, ଏଇ ଯେଉଁ 51 ନିର୍ବାଚନ ମଣ୍ଡଳର ସମସ୍ତ ମତଦାତା ରହିଛନ୍ତି, ସେମାନେ ମଧ୍ୟ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଏ ରହିଛି ସିଧାସଳଖ ଚିତ୍ର, ଯେହେତୁ ଏଠାରେ ଚାରିଟି ମଧ୍ୟ ବୁଥ୍ କରାହେଇଛି ଏବଂ ଦେଖିବେ ଏଇ ଚାରିଟି ବୁଥରୁ ଯେଉଁ 114 ନମ୍ବର ବୁଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ତା ପୂର୍ବରୁ ଏ ଦେଖିବେ, ଏ ଯେଉଁ ଚିତ୍ର ରହିଛି, ଏ ବର୍ତ୍ତମାନ ଦେଖିବେ ଅଧିକାଂଶ ଭୋଟର ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରି ମଧ୍ୟ ଫେରିଛନ୍ତି ଏବଂ ଦେଖିବେ ଅଧିକାଂଶ ଆମେ ଦେଖୁଛୁ ଯୁବ ଭୋଟର ଯେଉଁମାନେ ରହିଛନ୍ତି, ତାଙ୍କ ମଧ୍ୟରେ ବେଶ ମଧ୍ୟ ଉତ୍ସାହ ରହିଛି। କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଯୁବ ଭୋଟର। ଆଜ୍ଞା, ଆପଣ ଆମେ ଦେଖୁଛୁ ଅନେକ ସମୟ ହେବ ଲାଇନ୍ରେ ଠିଆ ହେଇଛନ୍ତି, ବହୁତ ବଡ଼ ଲାଇନ୍ ଅଛି, ଆପଣମାନେ ଠିଆ ହେଇଛନ୍ତି, ଅତି ପେସେନ୍ସ ସହ ଠିଆ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ଭୋଟ ଦେଉଛନ୍ତି? ଆଗରୁ ଦେଇଛନ୍ତି। କେମିତି ଏଥର ଭୋଟକୁ ନେଇ କେତେ ଉତ୍ସାହ ରହିଛି?
ବହୁତ ସାରା ଉତ୍ସାହ ଏବେ ଅଛି ଆମ ଦେହରେ। ଆମେ ଚାହୁଁଛୁ କିଛି ପରିବର୍ତ୍ତନ ପାଇଁ, ଚେଞ୍ଜ ପାଇଁ।
ନେତା ବାଛୁଛନ୍ତି, ନିଜର ତ ନେତା ବାଛିବେ। ଆପଣଙ୍କୁ ଏଇ ଯେଉଁ ବ୍ୟବସ୍ଥା ଯଦି କରାଯିବ ଏଥର ଏଇ ଯେଉଁ ଭୋଟ ମତଦାନ କେନ୍ଦ୍ରରେ, କେମିତି
ବ୍ୟବସ୍ଥା ତ ଠିକ୍ ଅଛି, ବାକି ଟିକେ ଖରା ପାଇଁ ଟିକେ ଅସୁବିଧା ହେଉଛି, ବାକି ଆଉ ସବୁ ଠିକ୍ ଅଛି।
ଅନେକ ଭୋଟର ମଧ୍ୟ ରହିଛନ୍ତି, ଆହୁରି ମଧ୍ୟ କିଛି ରହିଛନ୍ତି। ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ବୋଧେ? ଫାର୍ଷ୍ଟ ଟାଇମ୍ ଭୋଟ କେମିତି ଲାଗୁଛି, ଯେହେତୁ ନିଜର ନେତା ବାଛୁଛନ୍ତି, ପ୍ରଥମ ଥର ଭୋଟ ଦେଉଛନ୍ତି?
ବହୁତ ଖୁସି ଲାଗୁଛି।
କେତେ ଉତ୍ସାହ ମନ ଯେହେତୁ?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଶୁଣୁଛନ୍ତି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ଯେତେବେଳେ ନିଜର ନେତା ବାଛୁଛନ୍ତି, ଫାର୍ଷ୍ଟ ଟାଇମ୍ ମଧ୍ୟ ଭୋଟ ଦେଉଛନ୍ତି, ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି ସେମାନେ। କେବଳ ଯେ ଦେଖିବେ ଯୁବ ଭୋଟର ନୁହନ୍ତି କି ଫାର୍ଷ୍ଟ ଟାଇମ୍ ଭୋଟର ନୁହନ୍ତି, ବେଶ ବୟସ୍କ ଭୋଟର ରହିଛନ୍ତି, ବୟୋଜ୍ୟେଷ୍ଠ ମହିଳା ରହିଛନ୍ତି, ବୟସ୍କ ଭୋଟର ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଲାଇନ୍ରେ ଠିଆ ହୋଇ ମଧ୍ୟ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଲାଇନ୍ରେ ଠିଆ ହୋଇ ଭୋଟ ଦେଉଛନ୍ତି, ଆମେ ଦେଖୁଛୁ ଅନେକ ସମୟ ହେବ ଲାଇନ୍ରେ ଠିଆ ହୋଇଛନ୍ତି, ବହୁତ ବଡ଼ ଲାଇନ୍ ଅଛି, କେମିତି ଫିଲ୍ କରୁଛନ୍ତି, ନିଜର ନେତା ବାଛୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଅଜୟ, ଭୋଟିଂକୁ ନେଇକି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ବିଶେଷ କରିକି ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଆଉ ଟିକେ ବଢ଼ିଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ। ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରିବା ଏବଂ କେମିତି ରହିଛି ପୁରା ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଇବା। ଗୋଟେ ଛୋଟ ବ୍ରେକ୍।